ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନେ ଛାଡ଼ଖାଇ କଲେଣି ନା ନାହିଁ? ଆମର ତ ଛାଡ଼ଖାଇ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖି ନିଅନ୍ତୁ, ଚିଙ୍ଗୁଡ଼ି ଭଜାକୁ ପଖାଳ ଭାତ। ତ ଟାଇମ୍ ଆସିକି 9:30 ଖଣ୍ଡେ ହେଇଯାଇଛି, କିନ୍ତୁ ଆମେ ଆଉ ରହିପାରିଲୁନୁ, କାହିଁକିନା ନନଭେଜ୍ ନ ଖାଇଲେ ଆମେ ଦୁଇ ଜଣ ଯାକ ରହିପାରିବୁନୁ। ତ ହଜବେଣ୍ଡ ଏଠି ଚିଙ୍ଗୁଡ଼ି ଆଣିଛନ୍ତି ହେରି। ଆଉ ରାତିରେ ମୁଁ ଯେଉଁ ଭାତ ବସେଇଥିଲି, ଯେଉଁ ମାନେ ଗ୍ରହଣ ମାନେ ରାତିରେ, ତ ସେଇ ଭାତ ତ ଆମେ ଦୁଇ ଜଣ ଯାକ ଖାଇସାରୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଆଇଁଷ ବହୁତ ଦିନ ଯେହେତୁ ଖିଆ ହେଇନଥିଲା, ଖାଇସାରିଲା ପରେ ମୋ ପାଟି ଏତେ ଅବାଗିଆ ଲାଗୁଛି, ମାନେ ମୁଁ ଭାବୁଛି ନ ଖାଇଥିଲେ ବୋଧେ ବହୁତ ଭଲ ହେଇଥାନ୍ତା। ଗୋଟେ ସେକେଣ୍ଡ, ବିଗ୍ ବସ୍ ଦେଉଛି, ମୁଁ ତାକୁ ବସିକି ଦେଖୁଥିଲି ତ ସାଉଣ୍ଡଟା। ତ ଖାଇସାରିଲା ପରେ ମୁଁ କହିଲି ନା, ଆଉ ନ ଖାଇଲେ ହେବନି। ମୋତେ ଏଇଟା ବହୁତ ହିଁ ମାନେ ଆଇଁଷିଣିଆ, ମାନେ ଚିଙ୍ଗୁଡ଼ିଟା ମାନେ ଏତେ ଆଇଁଷିଣିଆ, ଗ୍ୟାସ୍ ହେଉଛି। ମୁଁ କହିଲି ନା, ଆଉ ନୁହଁ, ମୋତେ ଚକୋଲେଟ୍ ଟିକେ ଖାଇବି, ବସିବି, ଭିଡ଼ିଓ ଏଡ଼ିଟିଂ କରିବି ଆପଣମାନଙ୍କ ପାଇଁ। ଆଉ ପବ୍ଲିଶ କରିସାରିଲା ପରେ ଦେଖିବା, ହଜବେଣ୍ଡ କହୁଛନ୍ତି ତାଙ୍କର ବାହାରେ ଖାଇବା ଅଛି, ମୋ ପାଇଁ ଖାଇବା ଆଣିବେ ହେରି କି ଘରେ ବନେଇଲି ଯଦି, ତାହେଲେ ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ସେୟାର କରିବି।
6 hours later.
ହେଲା 3:30। Husband ଆଜି ବହୁତ ଲେଟ୍ରେ ନନଭେଜ୍ ଧରିକି ଆସିଛନ୍ତି। ତ ମୁଁ କାଳେ ରାଗିବି ବୋଲି ସେ ସେଇଠୁ କହିଲେ, ନାଇଁ ନା, ମୁଁ ଆଜି ନିଜେ ବନାଉଛି। ତାପରେ ବି ଆମେ ବହୁତ ଦିନ ପରେ ଯେହେତୁ ନନଭେଜ୍ ଖାଉଥିଲୁ, ତ ସେ ନିଜେ ହିଁ ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି। ତ ଏଇଠି ସେ ଦେଶୀ ଚିକେନ୍ ଆଣିକି ଆସିଛନ୍ତି, ଯେଉଁଟାକି ସିଝିବାକୁ ବହୁତ ଟାଇମ୍ ଲାଗିବ। ସେଇ ସକାଶେ ଆମେ ପ୍ରେସରରେ ବସେଇ ଦେଇଛୁ। ଆମ ଦୁଇ ଜଣଙ୍କୁ ନା ଭୋକ ବହୁତ ଜୋରେ ହେଲାଣି। ତ ମୁଁ ଏଇଠି ଅରୁଆ ଭାତ ବସେଇ ଦେଇଛି। ଆଉ ପଖାଳ ଖାଇକି ନା ମୁଁ ଏମିତି ଗୋଟେ ନିଦ ଶୋଇଛି, ଯେମିତି ମୁଁ 10 ବର୍ଷ ହେଲା ଶୋଇନଥିଲି। ତ ଚିକେନ୍ ହେବା ଭିତରେ ମୁଁ କହିଲି ଭାତ ଆଉ ସବୁ ବାଢ଼ିକି ଥଣ୍ଡା କରିଦିଏ, ତାପରେ ଦେଖି ଦେଖି।
ଦେଖି ନିଅନ୍ତୁ, ଟାଇମ୍ ଆସିକି ହେଇଗଲାଣି 4ଟା ବାଜିବାକୁ 10 ମିନିଟ୍ ଅଛି। ତ ଏଇଠି ଆମ ଦୁଇ ଜଣ ଯାକ ପାଇଁ ଭାତ ବାଢ଼ିକି ମାନେ ଖେଳେଇ ଦେଇଛି, ଟିକେ ଥଣ୍ଡା ହେଇଯିବ। ଲୁଣ, ଲଙ୍କା, ଲେମ୍ବୁ ଆଣିଛି ହେରି। ଏଇଠି ଚିକେନ୍ ଆମର ଟକର ମକର ହେଇକି ଫୁଟୁଛି। କ'ଣ କରିବା, ଆଜି ଛାଡ଼ ଖାଇ ଯେହେତୁ କିଛି କହିବି ହେବନି, ମନା ବି କରି ହେଉନି, ଆଡ଼ଜଷ୍ଟ କରି ନେବା ଆଉ କ'ଣ କରିବା। ପୁଣି ରାତି ପାହିଲେ ଗୁରୁବାର, ତ କ'ଣ କରିବା, କାମ ତ ଏମିତି ହିଁ ମୋର ଚାଲୁଛି ଦିନ ତମାମ। ତ ଆପଣମାନେ ଛାଡ଼ ଖାଇରେ ଆଜି କ'ଣ ଖାଇଲେ, ମୋତେ ସେଇଟା କହିବେ। ମୁଁ ଯାଉଛି, ହଜବେଣ୍ଡ ଗାଧୋଇବାକୁ ଯାଇଛନ୍ତି, ମୁଁ ତା ଭିତରେ ଭାବୁଛି ଲୁଗାପଟା ଦିକ ଯାହା ପଡ଼ିଛି ବାହାରେ ଶୁଖେଇଛି, ସେସବୁକୁ ତୋଳିକି ଆଣେ ହେରି, କାହିଁକି ନା ସନ୍ଧ୍ୟା ହେଲେ ମାନେ ଖାଇସାରିକି ପୁଣି ଗ୍ୟାସ୍ ଫ୍ୟାସ୍ ଧୋଇବି, ଘର ଦ୍ୱାର ପୋଛିବି। ଚିତା ତ ଦିଆହେବନି, ମୁରୁଜ ଦିଆହେବ। ତ ମୁରୁଜ ଫୁରୁଜ ଦେବି ନା, ତ ସେଇ ସକାଶେ ମୁଁ ଖାଇସାରେ ଭାବିଲି ଲୁଗା ଗୁଡ଼ା ତୋଳିଦେବି ଆଗ ଖାଇବା ପୂର୍ବରୁ। ତ ରାସ୍ତା ଦେଖନ୍ତୁ, ପୁରା ସୁନସାନ। ହଉ, ମୁଁ ଲୁଗା ଗୁଡ଼ା ତୋଳି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖି ନିଅନ୍ତୁ, ଘର ଦ୍ୱାର ସବୁ ମାନେ ପରିଷ୍କାର କରି ନେଇଯାଇଛି। ତାପରେ ଏଇଠି ହଜବେଣ୍ଡଙ୍କ ପାଇଁ ଭାତ ଟିକେ ବନେଇ ନେଇଯାଇଛି। ତ ହଜବେଣ୍ଡ ଦ୍ୱିପହରେ କଞ୍ଚା ଲଙ୍କା ଆଣିଥିଲେ, ତ ତାକୁ ଏମିତି ଧୋଇକି ରଖି ନେଇଯାଇଛି। ତାପରେ ଏଇଠି ଏଗୁଡ଼ା ସବୁ ଏମିତି ଜଗ୍ ଫଗ୍ ଯେଉଁ ରଖେ, ସବୁ ପରିଷ୍କାର କରିନେଇଛି, ଗ୍ରାଇଣ୍ଡର ଫ୍ରାଇଣ୍ଡର ପୋଛିକି। ତ ଏଇଟା ମୁଁ ଗୋଟେ ମେସୋରୁ ଅର୍ଡ଼ର କରିଥିଲି। ମୁଁ ଆପଣମାନେ ଗୋଟେ ଦେଖିଥିବେ, ମୁଁ ଗୋଟେ ମାନେ ଇଏ ଗୋଟେ କ'ଣ କଲର୍ କହନ୍ତି, ଆଗରୁ ଆଉ ଗୋଟେ ପକେଇଥିଲି, ଏବେ ଏଇଟା ଗୋଟେ ନୂଆଟେ ଆଣିଛି। ଏଇଟା ମୋତେ ବହୁତ ଭଲ ଲାଗୁଛି, ପ୍ରିଣ୍ଟଟା ମୋ ଫ୍ରିଜ୍ ସହିତ ମ୍ୟାଚ୍ କରୁଛି। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଏବେ ମୋ ଫ୍ରିଜ୍ର ଲୁକ୍ଟା। ତ ସେଇଟା କ'ଣ ନା ଗରମ ବାଜିଲେ ସେଇଟା ତ ତଳ ଏଇ ଯେଉଁ ପ୍ଲେଟ୍ଟା, ଏଇଟା ଖରାପ ହେଇଯାଇଥିଲା, ଏଇଟା ପୁରା ଖତରା ହେଇଯାଇଥିଲା, ମାନେ ଏମିତି ହାତ ମାରିଲେ ସବୁ ଗୁଣ୍ଡ ହେଇକି ପଡ଼ୁଥିଲା। ତ ସେଇ ସକାଶେ ଏଇଟାରୁ ଗୋଟେ ଅର୍ଡ଼ର କରିଦେଇଥିଲି। ତ ଏଇଠି ଏମିତି ତରକାରୀ ଏବେ ବି ଅଛି, ହଜବେଣ୍ଡ ଖାଇବେ ଆଉ ଦିଅର ଖାଇବେ। ତ ଏଇଠି ଚିକେନ୍ ତରକାରୀ ଥୁଆ ହେଇଯାଇଛି। ହାତଟା ଖାଲି ଧୋଇଦିଏ, ଯେହେତୁ ଗୁରୁବାର, ମୋତେ ନା ସବୁ ଧୁଆଧୁଇ କରିବାକୁ ମାନେ ମୋତେ ବଡ଼ ଇଏ ଲାଗେ, ସବୁ ଧୁଆଧୁଇ କରେ। କୁହନ୍ତି କ'ଣ ଅନାଗି ପାଳି ପୂଜା ସେମିତି କିଛି ହେବନି। ମୋ ଶାଶୁଘର ପଟେ ଅଛି, କିଛି ପୂଜା ହୁଏନି, ଜଷ୍ଟ ଖାଲି ଏମିତି କଦଳୀ ଆଉ କିଛି ବି ଫ୍ରୁଟ୍ସ ମାନେ ପାଣି ଛଡ଼ା ହେଇଯାଏ, ଭୋଗ ପାଇଗଲୁ, ବାସ୍ ସେତିକି, ଆଉ କିଛି ବି ହୁଏନି। ନା ଠାକୁରଙ୍କୁ ବସା ହୁଏ, ନା ଚିତା ଦିଆ ହୁଏ, ନା କିଛି ହୁଏ, ନା ଦୁବ ଚାଉଳ ଲଗା ହୁଏ, ନା କିଛି କିଛି ତ ହୁଏନି। ତ ତେଣୁକରି ଏମିତି ଆଉ। ଏଇଠି ଦେଖି ନିଅନ୍ତୁ, ଆଜି ମୁଁ ଦେଖେଇ ନେଉଛି ମୋ କୁନୁ ମୁନୁଙ୍କ ପାଖରେ। ମୁଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରି ନେଇଯାଉଛି।
ରହିଲି, ଗୁଡ଼୍ ନାଇଟ୍। ମିଶିବା ଗୋଟେ ନୂଆ ବ୍ଲଗ୍ରେ। ବାଏ। ତ ଏଇଠି ମୁଁ ମୋର ବ୍ଲଗ୍ଟାକୁ ଏଣ୍ଡ କରିଦେଇଥିଲି, କିନ୍ତୁ ତାପରେ ହଜବେଣ୍ଡ ଆସି ପହଞ୍ଚିଲେ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ମୁଁ ସକାଳେ ନନଭେଜ୍ ଖାଇଥିଲି, ତ ସେତିକିବେଳୁ ମୋ ପାଟି ବିଲକୁଲ ବି ଭଲ ଲାଗୁନଥିଲା। ତ ହଜବେଣ୍ଡକୁ କହିଥିଲି ମୋ ପାଇଁ କିଛି ଆଣିକି ଆସିବ, କିନ୍ତୁ ମୋ ପାଟି ଭଲ ଲାଗୁନି। ମୁଁ ଭାବିଥିଲି, ମୁଁ ତାଙ୍କୁ କହିଥିଲି ଚକୋଲେଟ୍ ପାଇଁ, କିନ୍ତୁ ସିଏ ଦେଖିଲା ଆସି ମୋ ପାଇଁ ଧରିକି ଆସିଛନ୍ତି ହେରି ଅମୁଲର ବଟରସ୍କଚ୍। ତ ମୋତେ ଭଲ ଲାଗୁନଥିଲା, ମୁଁ ଶୋଇପଡ଼ିଥିଲି। ମୁଁ ରାତି 12:30ରେ ମୋତେ ଭୋକ ହେଲା, ତ ଉଠିକି ହଜବେଣ୍ଡ କହିଲେ, ଦେଖେ ତୋ ପାଇଁ କ'ଣ ଆଣିଛି ଆଉ ଯା ଖାଇବୁ। ତ ମୁଁ ସେଇଠୁ ଯାଇକି ଫ୍ରିଜ୍ ଦେଖିଲା ଆସିକି ଏଇଟା ତ ଏତେ ବଢ଼ିଆ ଲାଗିଲା ରାତିରେ, ମାନେ ଆଉ ମାନେ ପାଟିର ଟେଷ୍ଟ ପୁରା ପଳେଇ ଆସିଲା। ତ ଏଇଠି ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଖାଇଦେଉଛୁ। ରହିଲି, ବାଏ।